ବିଜେପି ପକ୍ଷରୁ ଲାଞ୍ଜିଗଡ଼ ଥାନା ଘେରାଉ। କଳାହାଣ୍ଡି ମହାଲିଙ୍ଗସ୍ଥିତ ଘରୋଇ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ପରିବାରକୁ ନ୍ୟାୟ ଓ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଓ ଗିରଫ ଦାବିରେ ଲାଞ୍ଜିଗଡ଼ ବ୍ଲକ ବିଜେପି ପକ୍ଷରୁ ଆଜି ଲାଞ୍ଜିଗଡ଼ ଥାନା ଘେରାଉ କରିଛନ୍ତି। ବ୍ଲକ ସଭାପତି ଭାଗୀରଥୀ ମାଝୀଙ୍କ ନେତୃତ୍ୱରେ କର୍ମୀମାନେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ ନାରାବାଜି କରି ଏକ ଶୋଭାଯାତ୍ରାରେ ବାହାରି ଲାଞ୍ଜିଗଡ଼ ସହର ପରିକ୍ରମା କରିଥିଲେ। ମନ୍ତ୍ରୀଙ୍କୁ ବହିଷ୍କାର କରିବା ଓ ଗିରଫ ଦାବି ନେଇ କର୍ମୀମାନେ ଘେରାଉ କରିଛନ୍ତି। ଏ ଘଟଣାରେ ମନ୍ତ୍ରୀ ମିଶ୍ରଙ୍କ ସମ୍ପୃକ୍ତ ରହିଥିବାରୁ ତଦନ୍ତ ପ୍ରଭାବିତ ହେବା ସମ୍ଭାବନା ରହିଛି। ତେଣୁ ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦିଅନ୍ତୁ, ନଚେତ୍ ରାଜ୍ୟ ସରକାର ତାଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ ବୋଲି ବିଜେପି କର୍ମୀ ଦାବି କରିଛନ୍ତି। କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ନ୍ୟାୟ ପ୍ରଦାନ ଦାବିରେ ବିଜେପି କର୍ମୀଙ୍କ ଦ୍ୱାରା କୋରାପୁଟ ଥାନାରେ ଦାବିପତ୍ର ପ୍ରଦାନ। ମମିତା ମେହେରଙ୍କୁ ଅପହରଣ ପରେ ହତ୍ୟା କରିବା ଘଟଣାରେ ସମ୍ପୃକ୍ତ ଗୋବିନ୍ଦ ସାହୁ ଗିରଫ ପରେ ଏଥିରେ ମନ୍ତ୍ରୀ ଦିବ୍ୟଶଙ୍କର ସମ୍ପୃକ୍ତି ନେଇ ସାରା ରାଜ୍ୟ ବିଜେପି ନେତା ଏବଂ କର୍ମୀମାନଙ୍କ ଦ୍ୱାରା ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ରାଜ୍ୟରେ 3 ଦିନ ବ୍ୟାପୀ 29, 30, 31 ସାରା ରାଜ୍ୟରେ ବିଭିନ୍ନ ଥାନାରେ ମନ୍ତ୍ରୀ ଦିବ୍ୟଶଙ୍କର ଗିରଫ କରିବା, ପୋଲିସ ମହାନିର୍ଦ୍ଦେଶକ କଳାହାଣ୍ଡି ତଥା ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକଙ୍କୁ ଆଦେଶ ଦିଅନ୍ତୁ ବୋଲି ଦାବିରେ ଦିଆଯାଇଥିବା ପରିପ୍ରେକ୍ଷୀରେ ବିଜେପିର ନେତା ଓ କର୍ମୀମାନଙ୍କ ଦ୍ୱାରା କୋରାପୁଟ ଥାନାରେ ଦାବିପତ୍ର ପ୍ରଦାନ କରାଯାଇଥିଲା। କୋରାପୁଟରୁ ମନୋଜ ରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। କଳାହାଣ୍ଡି ଭାରତ ସ୍କାଉଟ ଓ ଗାଇଡ୍ ପକ୍ଷରୁ ସଚେତନତା ରାଲି। ମହାମାରୀ କରୋନାରୁ ସୁରକ୍ଷା ପାଇଁ କଳାହାଣ୍ଡି ଭାରତ ସ୍କାଉଟ ଓ ଗାଇଡ୍ ପକ୍ଷରୁ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ବିଭିନ୍ନ ଗାଁକୁ ଯାଇ ଜନସାଧାରଣଙ୍କୁ ମାସ୍କ, ସାନିଟାଇଜର ବଣ୍ଟନ କରିବା ସହ ଲୋକଙ୍କୁ ସଚେତନ କରୁଛନ୍ତି। ଆଜି ବେହେରାଠାରେ ମଧ୍ୟ ଏକ ସଚେତନତା ରାଲି କରି ମାସ୍କ, ସାନିଟାଇଜ ବଣ୍ଟନ କରିବା ସହ କରୋନାରୁ ରକ୍ଷା ପାଇବାର ବିଭିନ୍ନ ଉପାୟ କହି ଜନସାଧାରଣଙ୍କୁ ସଚେତନ କରିଥିଲେ। କଳାହାଣ୍ଡି ଭାରତ ସ୍କାଉଟ ଓ ଗାଇଡ୍ର ଏଭଳି କାର୍ଯ୍ୟକୁ ଲୋକେ ପ୍ରଶଂସା କରିଛନ୍ତି। ଧର୍ମଗଡ଼ରୁ ଜ୍ୟୋତିରଞ୍ଜନ ବେମାଲଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ହୁତାତ୍ମା ଦିବସ ଅବସରରେ ରାମ ଜନ୍ମଭୂମି ମନ୍ଦିର ନିର୍ମାଣ ପାଇଁ ବଳିଦାନ ଦେଇଥିବା କରସେବକମାନଙ୍କ ଆତ୍ମାର ସଦ୍ଗତି ଓ ତାଙ୍କୁ ମନେ ପକାଇବା ଉଦ୍ଦେଶ୍ୟରେ ଆଜି ବିନିକା ବଜରଙ୍ଗ ଦଳ ତରଫରୁ ସ୍ଥାନୀୟ ଟାଉନ୍ ହଲ୍ଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ ହୋଇଯାଇଛି। ଏଥିରେ ଉଭୟ ମହିଳା ଓ ପୁରୁଷ ମିଶି 116 ଜଣ ସ୍ୱେଚ୍ଛାସେବୀ ରକ୍ତଦାନ କରିଥିଲେ। ବଲାଙ୍ଗୀର ରକ୍ତଭଣ୍ଡାରରୁ ଷ୍ଟାଫ୍ ଆସି ରକ୍ତ ସଂଗ୍ରହ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ତହସିଲଦାର ଅଲେଖ ଘୁତା, ସମ୍ମାନିତ ଅତିଥି ଭାବେ ଜିଲ୍ଲା ସରପଞ୍ଚ ସଂଘ ସଭାପତି ଅରବିନ୍ଦ ବାରିକ, କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଧର ରଥ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବରିଷ୍ଠ କର୍ମକର୍ତ୍ତା ଡମ୍ବୁରୁ ମେହେର ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଶିବିର ପରିଚାଳନାରେ ଫକୀର ମୋହନ ଜାଲ, ଶାସକଙ୍କ ଭାଇ ସଚ୍ଚିଦାନନ୍ଦ ଦାସ, ନୀଲୁ ରମେଶ, ହୁର୍ଷି ଆଲୋକ, ଜଗା, ସୁଜନ, ଆଶାକ, ପ୍ରଦ୍ୟୁମ୍ନ, ଶାନ୍ତୁନ, ରିନ୍ତୁ, ତୋଫାନ, ବଡ଼ ଚନ୍ଦ, କୁନା, ଦୀପକ, ବୁଲୁ, ପ୍ରକାଶ ପ୍ରମୁଖ ସହଯୋଗ କରିଥିଲେ। ବିନିକାରୁ ମିଥୁନ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ମା କୁଣ୍ଡାଖାଇ ସେବା ସଂଘର ସଫେଇ କାର୍ଯ୍ୟକ୍ରମ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅଧୀନସ୍ଥ ସାନପଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରାସେଳ ଗ୍ରାମର ମା କୁଣ୍ଡାଖାଇ ସେବା ସଂଘର ରମାକାନ୍ତ ସାହୁ ଓ ସମ୍ପାଦକ ସତ୍ୟନାରାୟଣ ବାରିକଙ୍କ ତତ୍ତ୍ୱାବଧାନରେ ସଫେଇ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ସଫେଇ କାର୍ଯ୍ୟକ୍ରମ ଗ୍ରାମର ଭାଳେଶ୍ୱର ଦେବ ମନ୍ଦିର, ହନୁମାନ ମନ୍ଦିର, ରାସେଳି ପ୍ରାଥମିକ ବିଦ୍ୟାଳୟ ଓ ମା କୁଣ୍ଡାଖାଇ ଉଚ୍ଚ ବିଦ୍ୟାଳୟ ସ୍କୁଲ ପରିଷଦ ସହିତ ଗ୍ରାମର ସମସ୍ତ ମନ୍ଦିରକୁ ସେବା ସଂଘର ସମସ୍ତ ସଦସ୍ୟମାନଙ୍କ ଦ୍ୱାରା ସଫେଇ କାର୍ଯ୍ୟକ୍ରମ ହୋଇଥିଲା ଓ ଏଥିରେ ଗ୍ରାମବାସୀ ସହଯୋଗ କରିଥିଲେ। ଏହି ସଫେଇ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରିଥିଲେ ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ଜଗନ କୁମାର ନାୟକ ଓ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ ଜିଲ୍ଲା ପରିଷଦ ରୁଦ୍ରନାରାୟଣ ବାହିନୀ ପ୍ରତି ଗ୍ରାମବାସୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଅତିଥିମାନେ ଗ୍ରାମର ପରିବେଶ ସମ୍ପର୍କରେ କହିଥିଲେ ଓ ସଚେତନ କରିଥିଲେ ଗ୍ରାମବାସୀଙ୍କୁ। ଗ୍ରାମର ଚତୁଃପାର୍ଶ୍ୱ ସବୁବେଳେ ସଫେଇ କରିବେ ବୋଲି ଶପଥ ମଧ୍ୟ ନେଇଥିଲେ। ରାସେଳ ଗ୍ରାମବାସୀ ଓ ମା କୁଣ୍ଡାଖାଇ ସେବା ସଂଘର ସମସ୍ତ ସଦସ୍ୟମାନେ ଏହି ସଫେଇ କାର୍ଯ୍ୟକ୍ରମରେ ପବିତ୍ର ବେହେରା, କିଶୋର ଦାସ, ପବିତ୍ର ସାହୁ, ସୁମନ୍ତ ଦଳାଇ ସହିତ ରାସେଳା ଗ୍ରାମ କମିଟିର ସଭାପତି ଓ ସମ୍ପାଦକ ପ୍ରମୁଖ ଉପସ୍ଥିତ ରହିଥିଲେ। ସତ୍ୟନାରାୟଣ ବାରିକ ସଭା ପରିଚାଳନା କରିଥିବା ବେଳେ ସେବା ସଂଘର ଉପଦେଷ୍ଟା ଧନ୍ୟବାଦ ଅର୍ପଣ କରିଥିଲେ। ବୋଲଗଡ଼ରୁ ଶ୍ରୀନିବାସ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ନିଷ୍ଠା ପରିବାର ଓ ଜୀବନ ସଂଯୋଗର ମିଳିତ ଉଦ୍ୟମରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରୁ 60 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି।
ଆଜି ନିଷ୍ଠା ପରିବାର ଓ ଜୀବନ ସଂଯୋଗର ମିଳିତ ଆନୁକୂଲ୍ୟରେ ତାଳଶ୍ରୀଗିଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ସରପଞ୍ଚ ଧରିତ୍ରୀ ସାହୁ ଓ ଗାଁର ଭଦ୍ରବ୍ୟକ୍ତିମାନେ ଫିତା କାଟି ଶୁଭ ଉଦ୍ଘାଟନ କରିଛନ୍ତି। ବରଗଡ଼ ରକ୍ତ ଭଣ୍ଡାର ଦ୍ୱାରା ସର୍ବମୋଟ 60 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏଥିରୁ 10 ଜଣ ମହିଳା ଓ 50 ଜଣ ପୁରୁଷ ସ୍ୱତଃସ୍ଫୂର୍ତ୍ତ ଭାବରେ ରକ୍ତଦାନ କରିଥିଲେ। ଏହି ଶିବିରରେ 40 ଜଣ ନୂଆ ରକ୍ତଦାତା ରକ୍ତଦାନ କରିଥିଲେ। ଏହି ଅବସରରେ ଗାଁର ପୁରୁଣା ରକ୍ତଦାତାମାନଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନିଷ୍ଠାର ଉପଦେଷ୍ଟା ବିଦ୍ୟାଧର ଭୋଇ, ସମ୍ପାଦକ ଅଶ୍ୱିନୀ ତ୍ରିପାଠୀ, ତିର୍ମଳ ସାହୁଙ୍କ ସହ ଅନ୍ୟ ସଦସ୍ୟ, ଯୁବ ବନ୍ଧୁ ଓ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ଶେଷରେ ଗାଁର ପ୍ରଥମ ଥର ରକ୍ତଦାନ ଶିବିର ଆୟୋଜନ କରିଥିବାରୁ ଟିମ୍ ଜୀବନ ସଂଯୋଗକୁ ନିଷ୍ଠା ପରିବାର ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ବରଗଡ଼ରୁ ସୁବାସ ଦୋରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ରାଷ୍ଟ୍ରୀୟ ଏକତା ଦିବସ ଓ ଦୁର୍ନୀତି ନିବାରଣ ସପ୍ତାହ ପାଳନ। ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଜୟନ୍ତୀକୁ ଆଜି ସମଗ୍ର ଭାରତବର୍ଷରେ ରାଷ୍ଟ୍ରୀୟ ଏକତା ଦିବସ ଭାବରେ ପାଳନ କରାଯାଉଥିବା ବେଳେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ ମଧ୍ୟ ନେହେରୁ ଯୁବ କେନ୍ଦ୍ର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ରାଷ୍ଟ୍ରୀୟ ଏକତା ଦିବସ ପାଳିତ ହୋଇଛି। ଏହି ଅବସରରେ ରାଷ୍ଟ୍ରର ଏକତା, ଅଖଣ୍ଡତା ଓ ସୁରକ୍ଷାକୁ ସୁଦୃଢ଼ କରିବା ନେଇ ଏକ ଶପଥ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାସହ କଳାହାଣ୍ଡି ଭିଜିଲାନ୍ସ ବିଭାଗ ପକ୍ଷରୁ ଦୁର୍ନୀତି ନିବାରଣ ସପ୍ତାହ ମଧ୍ୟ ପାଳନ ହୋଇଯାଇଛି। ଏଥିରେ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ଶ୍ରୀଚନ୍ଦନ, କଳାହାଣ୍ଡି ଭିଜିଲାନ୍ସ ବିଭାଗ ଡିଏସ୍ପି ସତ୍ୟବାନ ମହାନନ୍ଦ, ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡିର ଜିଲ୍ଲା ଯୁବ ଅଧିକାରୀ ପ୍ରସନ୍ନ ମେହେର ତଥା ବହୁ ବିଭାଗୀୟ ଅଧିକାରୀ ଓ ଛାତ୍ରଛାତ୍ରୀ ଯୋଗଦେଇ ଶପଥ ପାଠ ଗ୍ରହଣ କରିଥିଲେ। ପରେ ଏକ ସଚେତନ ଶୋଭାଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରି ଭବାନୀପାଟଣା ସହର ପରିକ୍ରମା କରି ଗାନ୍ଧୀ ପ୍ରମୋଦ ଉଦ୍ୟାନରେ ପହଞ୍ଚିଥିଲା। ଏହି ଅବସରରେ ଏକ ସଫେଇ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।